କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟ ସ୍ଥିତ ପୋଖରୀ ପାଣିକୁ ବସ୍ତିପଡ଼ା ଏବଂ ପଡ଼ାବାସୀ ଦୀର୍ଘ ଦିନ ଧରି ବ୍ୟବହାର କରି ଆସୁଛନ୍ତି। ନିତିଦିନିଆ ଗାଧୋଇବା ପାଇଁ ସୁବିଧା ହେଉଛି। ହେଲେ କିଛି ଦିନ ହେବ ପୋଖରୀ ପାଣି ଅତି ଶୋଚନୀୟ ହୋଇପଡ଼ିଛି। ବର୍ଷା ପାଣି ପଡ଼ାରୁ ଆସି ପୋଖରୀରେ ମିଶିଥାଏ, ଯାହାଫଳରେ ଅନେକ ଅଳିଆ ଆବର୍ଜନା ପୋଖରୀରେ ମିଶି ପାଣି ଦୂଷିତ ହେବା ଲାଗିଛି। ତଥାପି ଏ ଦୁର୍ଗନ୍ଧ ଦୂଷିତ ପାଣିକୁ ପଡ଼ାବାସୀ ଗାଧୋଇବା ପାଇଁ ବାଧ୍ୟ ହେଉଛନ୍ତି। ଏହାକୁ ମରାମତି କରିବା ପାଇଁ ଥୁଆମୂଳ ରାମପୁର ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନି ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି।
ସଫା କରି କରି ଗାଧୁଛୁ।
ନିଜେ ସଫା କରି ଗାଧୁଛନ୍ତି କି?
ହଁ, ନିଜେ ସଫା କରୁ।
ତ କିଛି ବି ଆମକୁ ସୁବିଧା ଦରକାର, ଆମେ ଗାଧମୁ ଭଲ ପାଣି, ଆମକୁ ରୋଗ ବାଗ ସବୁ କିଛି ହଉଛି।
ଏଇ ପାଣି ହେଲେ ଆପଣ ମାନେ ୟୁଜ୍ କରୁଛନ୍ ନା ଅଲଗା ପାଣି ତ?
ଅଲଗା ପାଣି ଅଛି କି ଏ ଜାଗାରେ? ଆରେ ଗୋଟେ ଖାଲି ନି କି?
ନାଇଁ। ହଁ, ଗୋଟେ।
ଆଚ୍ଛା।
କଣ ସଫା କରୁଛୁ?
କିଏ କହିଛନ୍ କି ନିଜେ ନିଜେ ସଫା କରୁଛ?
ନାଇଁ କହିଲେ ଆମେ ନିଜେ ସଫା କରୁଛୁ। ଆମର ଲାଗି ଆମେ ସୁବିଧା କରୁଛୁ।
ନିଜେ ସଫା
ଏଟା କେତେ ବର୍ଷ ହେଲାଣି ଏମିତି ଅବସ୍ଥାରେ
3-4 ବର୍ଷ ହେଲା ଏମିତି ଅବସ୍ଥା ହେଇଛି। ଆମେ କହୁଛୁ ବି କିଏ ଆମର କଥା ଜଣେଇଛୁ ନା, ବ୍ଲକକେ ଜଣେଇଛୁ, ପଞ୍ଚାୟତକେ ଜଣେଇଛୁ, କଲେକ୍ଟରକେ ଜଣେଇଛୁ, ସବୁକେ ଜଣେଇଛୁ।
କାହାକୁ ଜଣେଇଥିଲେ?
କିଏ ବି ଆମର କଥା ନେଇ ଶୁନି। ନିଜେ ଆମେ କର୍ମା, ନିଜେ ଆମର ଆମେ ଗାଧମୁ।
ଆଜି ବି ନିଜେ କରୁଛ?
ହଁ, ନିଜେ କରୁଛୁ।
କିଏ କରବା ଲାଗି କହି ନାହିଁ? ପଇସା ପୁଇସି କିଛି କିଏ ଦେଇ ନାହିଁ?
ଆଚ୍ଛା ମା।
ଭୋଟ ମାଗି ଆଇଲେ ପାଣି କରିଦେବୁ, ଏଟା କରିଦେବୁ, ସେଟା କରିଦେବୁ ବୋଲି କହୁଛନ୍ ନାଇଁ କି?
କରିଦେବୁ, ନଲ କରିଦେବୁ ବୋଲୁଛନ୍ ତ ଛୁଟାଟା ନା। ଭୋଟ ପାଇଲେ ତ ଛୁଟଲେ ନା।
ଜିତିଲା ପରେ ଛୁଟଲେ।
ହଁ, ଛୁଟଲେ। ନା।
କିଛି ନାହିଁ।
କିଛି।
ଇଟା ବନ୍ଧ ସଫା କରୁଛୁ ବେଲେ ମନ୍ଦିର ନେ ଏବେ କାମ ଗୋଟେ ହେବା, କୁମ୍ଭରା ଯିବା, ହେଥିର୍ ଲାଗି କିଏ ନେତା ହଉ କି ମନ୍ତ୍ରୀ ହଉ କି କଲେକ୍ଟର ବି ହଉ, ଆମେ କଲେକ୍ଟର କେ ଥରେ ଜଣେଇଥିନୁ କି ବିଡ଼ିଓ ସାର୍ କେ ବି ଜଣେଇଥିନୁ, ବନ୍ଦ ୱାଶ କରବେ ବୋଲିକରି। 3 ବର୍ଷ କାଲ ହେଲା ଆମେ ଏନ୍ତା ପାଣି ଏକା ଗାଧୁଛୁ। ଆମକେ କିଏ ନେତା ମନ୍ତ୍ରୀ ବି ସୁବିଧା ନାଇଁ କରିଦେବା। ଆମେ ନିଜେ ନିଜେ ସଫା କରି କରି ଗାଧୁଛୁ। କେବେ ବି କେନ୍ ନେତା ବି ଶୁନବାର୍ ନାଇଁ କି କେନ୍ ମନ୍ତ୍ରୀ ବି ଶୁନବାର୍ ନାଇଁ। ଫେର୍ ଆମେ ବିଡ଼ିଓ ସାର୍ କେ ଯାଇକରି ବି ଫେର୍ ଜଣେଇଛୁ, ହଁ ୱାଶ ହେବା ବୋଲିକରି। 3 ବର୍ଷ କାଲ ହେଲା, ଏନ୍ତା କିଛି ବି କାମ ନାଇଁ କରବାର୍। ଆମେ ନିଜେ ଏକା ଆମେ ଯେନ୍ ଆମର ପିଲା ଛୁଆ ମାନକେ ଆଣିକନା ଗୋଦଉଛୁ। ଫେର୍ ଆମକେ ଖାଇବା ଲାଗି ବି ପାଣି ନାଇଁ କି ଗାଧବା ଲାଗି ବି ଫେର୍ ପାଣି ନାଇଁ। ଆମେ ଏନ୍ତା ପାଣି କେ ଏକା ଗାଧି ଯାଉଛୁ। ବାକି ଆମର ଥୁଆମୂଳ ରାମପୁର ଜିପି ଲୋକ ସବୁ ଏରିଆ ସାରା ଲୋକ ଗଦା ଯାଉଛେ। ବାକି ଲୋକମାନେ ଦେଖୁଛନ୍ ଯେ ଇଛିରେ ଇ ନେତା ମନ୍ତ୍ରୀ ଥି କରିବି ଏନ୍ତା ଗାଧବା ଲାଗି ପାଣି ନାଇଁ ଅବସ୍ଥା, ପାଣି ଗାଧୁଛ। ଆମେ ଯଦି କରି ଏନ୍ତା ପାଣି ଗାଧମୁ, ଆମର ଦେହ ଯଦି ଖରାପ ହେଲା ବେଲେ ସେ ବିଡ଼ିଓ ସାର୍ ଜାଣବେ କି ନେତା ମନ୍ତ୍ରୀ ସେ ଜାଣବେ, ବାକି କିଏ ବୁଝବାର ନାଇଁ ଆମର କଥା।
ମାଉସୀ, ଏଟା କେତେ ପରିବାର ଏଠି ଆସି ଗାଧୁଛନ୍ତି?
ଆମେ ପୁରା ରାମପୁର ସାରା ଲୋକ ଗଦା ଯାଉଛୁ।
କେତେ ଲୋକ ଖଣ୍ଡେ କେତେ ହେବେ?
ଯେତ୍କି ଅଛନ୍ ତ ଇ ମୁଇଁ କାଟା ଗନି ପାରବି, ରାମପୁରର ଲୋକ ତ ବ୍ଲକର ଲୋକ ସବୁ ଗାଧୁଛନ୍।
ଗୋଟେ ବ୍ଲକର ଲୋକ ଆସିକି ଏଟା ନାଇଁ କି? ଆମେ ଦେଖୁଥିଲୁ ଏଠି କେନ୍ ଡବା, ବିୟର ବୋତଲ ସବୁ ପଡିছে, ଏଠି ମଇଳା ପଡିଛି।
ସବୁ ନା, ମଇଳା ବି ପଡିଛେ, ସବୁ କିଛି ନା।
ଏଟା ଗାଧେଇଲେ
ଆମେ ନିଜେ ସଫା କରସୁ। ଆଜି ସିନା ଏଇ ମନ୍ଦିର ନେ ପୂଜା ହେବା ବୋଲି କରି ଗଦା ପଦା ଲୋକ ମାନେ ଆସିନ ବୋଲି କରି ପାଣି
ତ ଏଠି ପିଲା ଛୁଆକୁ ଗାଧେଇଲେ ତ ତାଙ୍କର ଦେହ ଖରାପ ହଉଥିବ।
ଆମେ ପିଲା ଛୁଆ ଫେର ଆମର ଥାନା ବୋରିଂ ବି ନାଇଁ କି ଖାଇବା ଲାଗି ପାଣି ବି ଅସୁବିଧା।
ସମସ୍ତ, ହଁ।
ନାଇଁ ଗାଧେଲେ, ବନ୍ଧେ ନାଇଁ ଗାଧେଲେ ଆମେ କେନ ଗାଧେବୁ?
ସେପଟେ ପୋଖରୀ ମରାମତି ହୋଇନଥିବାରୁ ନିଜେ କିଛି ମହିଳା ମିଶି ପଙ୍କ ସଫା କରିବାକୁ ବାଧ୍ୟ ହୋଇଛନ୍ତି। ଏନେଇ ଅନେକ ଗଣମାଧ୍ୟମରେ ଅନେକ ଥର ଖବର ପ୍ରସାରଣ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ କି ବ୍ଲକ ପ୍ରଶାସନର ଦୃଷ୍ଟି ପଡୁନି। ଆଜି ଯାଏ ପୋଖରୀ ମରାମତି ବି ହୋଇପାରୁନି। ଏହି ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ରହିଲା। କଳାହାଣ୍ଡି ଜିଲ୍ଲା ରାମପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।